ମତେ ଯେମିତି ବି ହଉ ରାତିର ଦ୍ୱିତୀୟ ପ୍ରହର ହେବା ଆଗରୁ ନାଗମଣିର ଗୁମ୍ଫାକୁ ଯିବାକୁ ପଡ଼ିବ।
ଇଏ ଦିଦି କୁଆଡ଼େ ଚାଲିଗଲେ? ତାଙ୍କ ମୁଣ୍ଡରେ ତ କିଛି ଗୋଟେ ଚାଲିଛି।
ନିଆଁ ଲାଗିଗଲା ନନ୍ଦିନୀ, ଦେଖିକି ସମ୍ଭାଳିକି। ମାଇଁ ନେଉଳ ହେଇଗଲେ।
ଯାହା ତ ଏଇଠି ଦେଖିଲୁ ନା, ତାକୁ ତ ଭୁଲିଯିବୁ।
ଆଜି ଯୋଉଟା ମୁଁ ଏଇଠି ଦେଖିଲି ନା, ତାକୁ ନା ମୁଁ ଭୁଲିବି ନା ସେଟା ଆପଣଙ୍କୁ ଭୁଲିବାକୁ ଦେବି।
ପ୍ରିୟା, ରାତିର ଦ୍ୱିତୀୟ ପହର ଆରମ୍ଭ ହେବାକୁ ଯାଉଛି। ମତେ ନାଗମଣି ଖୋଜିବା ପାଇଁ ସେ ବଡ଼ ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ନାଗମଣିର ପ୍ରକାଶ ଦେଖିକି ସେ ନାଗମଣିକୁ ଖୋଜିପାରିବି।
ତମେ ଶୀଘ୍ର ଯାଅ, ମୁଁ ଏଇଠି ସବୁ ସମ୍ଭାଳି ନେବି।
କିନ୍ତୁ ତତେ ଏଠି ରହି ଜାଣିବାକୁ ପଡ଼ିବ ଯେ ସେ ନେଉଳ କିଏ। ଆଉ ହଁ ପ୍ରିୟା, ସେ ନେଉଳ ଯେମିତି ବଞ୍ଚିକି ନ ରହେ।
ଠିକ ଅଛି, ତମେ ନିଜର ଧ୍ୟାନ ରଖିବ।
ମୋ ମା ମତେ କହିଥିଲେ କି ଯୋଉ ଗଛରେ ସବୁଠୁ ବେଶୀ କଣ୍ଟା ଥିବ ସେଇଟା ହିଁ ଜଙ୍ଗୁରର ଗଛ। ମତେ ଖୋଜିବାକୁ ହିଁ ପଡ଼ିବ, ଆଉ ମତେ ଯଥାଶୀଘ୍ର ସେ ଗଛକୁ ଖୋଜିକି ଫୁଲକୁ ନେଇକି ନନ୍ଦିନୀ ମ୍ୟାଡାମଙ୍କ ପାଖକୁ ଯିବାକୁ ପଡ଼ିବ।
ନନ୍ଦିନୀ ପାଇଁ ଇଏ।
ଧନ୍ୟବାଦ ରୋହିତ ସାର୍, କିନ୍ତୁ ଏବେ ୟାର କିଛି ଆବଶ୍ୟକତା ନାହିଁ। ନନ୍ଦିନୀ ମ୍ୟାମ୍ ପେନ୍ କିଲର ନେଇ ଶୋଇପଡ଼ିଲେଣି।
କିଛି କଥା ନାହିଁ, ମୁଁ ଥରେ ତାକୁ ଦେଖିନି।
ନାଇଁ, ନନ୍ଦିନୀ ମ୍ୟାମ୍ଙ୍କ ନିଦ ବହୁତ ହାଲକା, ଟିକେ ଶବ୍ଦରେ ବି ତାଙ୍କ ନିଦ ଭାଙ୍ଗି ଯାଇପାରେ। ଯଦି ଆପଣଙ୍କ ଅସୁବିଧା ନ ହେବ ତାହେଲେ ଆପଣ କାଲି ଦେଖାଇଯିବେ।
ଓକେ, ମୁଁ କାଲି ଦେଖାହେବି।
ହେ ମହାଦେବ, ନନ୍ଦିନୀର ସାହାଯ୍ୟ କରିବେ ନାଗମଣି ପାଇବାରେ, ତାଙ୍କର ଧ୍ୟାନ ରଖିବେ ପ୍ରଭୁ।
ମତେ ଏମିତି କାହିଁକି ଲାଗୁଛି କି ଦିଦିମା ମୁଦି ଗୁଡ଼ିକ ନେଇ ସେ ନାଗମଣି ଥିବା ଗୁମ୍ଫାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ସିଏ? କିନ୍ତୁ ସେ ମୋତେ ନ କହିକି ଏସବୁ କାହିଁକି କରୁଛନ୍ତି? କିନ୍ତୁ କ'ଣ ଚାଲିଛି ତାଙ୍କ ମୁଣ୍ଡରେ? ମତେ ତାଙ୍କୁ କିଛି ବି ନ କହିକି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ କଥା କ'ଣ।
କଣ କରିବ ମଣିଷ କହିଲୁ ଦିଦି? ନେନା ମହାରାଣୀକୁ ଖୋଜି ଖୋଜି ଆମର ଦୀପାବଳିରୁ ହୋଲି ହେଇଗଲାଣି ଆସିକି। ଆଉ ଆକୁ ଦେଖିଲୁ, ଅଣ୍ଟା ହଲେଇ ମୁହଁ ବୁଲେଇ ତଳକୁ ଆଉଛି କେମିତି ଝୁଲି ଝୁଲିକିରି। ଆରେ ଏତେ ବେଳ ହେଲାଣି, ଥିଲ କୋଉଠି ତମେ?
କୋଉଠି ଥିଲୁ କହ ତ ଟିକେ। ସମସ୍ତେ ଡିନର ପାଇଁ ତତେ ୱେଟ୍ କରିଛନ୍ତି।
ମାଉସୀ, ମାମୁଁ, ସେ ଯୋଉ ନିଆଁ ଲାଗିନଥିଲା ନା, ସେଥିରେ ସମସ୍ତଙ୍କ ଧ୍ୟାନ କେବଳ ନନ୍ଦିନୀ ଦିଦିଙ୍କ ଉପରକୁ ଗଲା। କେହି ଦେଖିଲେନି ଯେ ନିଆଁ ଭିତରେ ସେ ବିଚାରୀ ମାଇଁ ବି ଆସି ଯାଇଥିଲେ।
ଆରେ ମୋ ନେନା, ମୋ ଧନ ଠିକ ଅଛି ଟି? ଆରେ ତମେ କହିଲନି କାହିଁକି? ଆମେ ସବୁ ଏଇଠି ଥିଲୁ ଟି।
ଆରେ ମାମୁଁ, ଆଗ ନିଜେ ଜଳି ଯାଇଥିବା କପଡ଼ା ବଦଳେଇ ଦେଇଥାନ୍ତେ ନା, ତାପରେ ଆପଣଙ୍କୁ କହିଥାନ୍ତେ।
ହଁ।
ହଁ।
ହଁ ଦିଦି, ସେ ମୋହିନୀ ଦିଦି କୋଉଠି?
ପଚାରନି, ଦୀପାବଳି ରାତି ଆଉ ଅଧା ପରିବାର ଘରେ ନାହାନ୍ତି।
ଏ ଦିଦି ଛାଡ଼ବା, ଯିଏ ଯୁଆଡେ ଯାଉଛି ଯାଉ। ଗୋଟେ କାମ କରିବା, ଚାଲ ଆଗ ପେଟ ପୂଜାଟା କରିଦବା। ଦୀପାବଳି ରାତିରେ ଭୋକିଲା ରହିଲେ ଅଶୁଭ ହେଇଥାଏ। ହଁ।
ମୟଙ୍କ, ତୁ ପୁରା ଠିକ କହୁଛୁ। ମୀନା।
ଆଜ୍ଞା ମ୍ୟାଡାମ।
ଯେ ଖାଇବା ବାଢି ଦେ।
ହଁ, ଏବେ ଲଗଉଛି।
ସେଇଠି ସେଇ କଣ୍ଟା ଥିବା ଗଛ, ସେଇଟା ହିଁ ଜଲଗୁରୁର ଫୁଲ ହେଇଥିବ। ହେ ବଜରଙ୍ଗବାଲି, ଏ ଗଛରେ କଣ୍ଟା ଅଛି ନା କଣ୍ଟାରେ ଗଛ ତିଆରି ହେଇଛି? ଏତେ କଣ୍ଟା ତ ମୁଁ ଆଗରୁ କେବେ ବି ଦେଖିନି। ଏବେ ଏଠୁ ଫୁଲ ବାହାର କରିବି କେମିତି? କଣ କରିବି?
ରାଜ ଏଠି ମୋ ପାଇଁ ଔଷଧୀୟ ଫୁଲ ନେବା ପାଇଁ ଆସିଛନ୍ତି। ରାଜ, ଇଏ ତମର ଆଉ ମୋର ସମ୍ପର୍କ ମହାଦେବ କେମିତି ବନେଇଛନ୍ତି ନା? ଆଘାତ ମତେ ଲାଗୁଛି, ପୀଡ଼ା ତମକୁ ହଉଛି, ଅସୁବିଧାରେ ମୁଁ ଥାଏ ଆଉ ମନ ବ୍ୟସ୍ତ ତମର ହଉଥାଏ। ମୁଁ ଜାଣିଛି କୌଣସି କାରଣରୁ ତମେ ମୋ ସହିତ କଥା ହଉନ, କିନ୍ତୁ ହଁ, ତମ ଆଖି ସଫା ସଫା କହି ଦେଇଥାଏ ଯେ ତମେ ମୋ ପାଇଁ କଣ ଅନୁଭବ କରୁଛ।
ଶେଷରେ ମତେ ମୋର ଲକ୍ଷ୍ୟ ମିଳି ହିଁ ଗଲା।
ମୋର ସନ୍ଦେହ ଠିକ୍ ବାହାରିଲା। ଦିଦି ନାଗମଣିର ଗୁଫାକୁ ହିଁ ଆସିଛନ୍ତି। ଇଏ ଦିଦି ନିଜ ପୁରୁଣା ରଙ୍ଗଢଙ୍ଗକୁ ଫେରି ଆସିନାହାନ୍ତି ତ? ଇଏ ମତେ ଠକିବା ପାଇଁ ଚାହୁଁନାହାନ୍ତି ତ? ଚାଲିଛି କ'ଣ ତାଙ୍କ ମୁଣ୍ଡରେ?